ସର୍ଟ ସର୍କିଟ୍ରୁ ଜଳିଗଲା ବାଇକ୍। ଆଜି ପ୍ରାୟ 4 ଘଟିକା ସମୟରେ ଯୋଡ଼ାପଟୁ ରିମୁଳି ଅଭିମୁଖେ ଯାଉଥିବା କଣ୍ଡରା ଟୋଲଗେଟ୍ ନିକଟରେ OD 11E 3405 ଏକ ପଲସର 220 ବାଇକ୍ ହଠାତ୍ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ନିଆଁକୁ ଆୟତ୍ତ କରିବା ପାଇଁ ବାଇକ୍ ଚାଳକ ଟୋଲ୍ କର୍ମଚାରୀଙ୍କୁ କହିବାରୁ ସେ ଫାୟାର ଏକ୍ସଟିଂଗୁଇଜର ଆଣି ନିଆଁ ଲିଭାଇବାକୁ ଚେଷ୍ଟା କଲେ, କିନ୍ତୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଗଲା। କାରଣ ଫାୟାର ଏକ୍ସଟିଂଗୁଇଜରଟି ଏକ୍ସପାୟାର ଅବସ୍ଥାରେ ଥିଲା, ଫଳରେ କାର୍ଯ୍ୟ କରିପାରିଲା ନାହିଁ। ଏଣୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଯୁବକ ରାଗରେ ଉତ୍ତ୍ୟକ୍ତ ହୋଇ ପ୍ରାୟ 45 ମିନିଟ୍ରୁ ଅଧିକ ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ ଏବଂ ଜରୁରୀକାଳୀନ ଯାନ, ବସ୍ ତଥା ଆମ୍ବୁଲାନ୍ସ ଅଟକି ରହିଥିଲା। ଖବର ପାଇ ବିଲେଇପଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ପୁଣି ଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ସାଧାରଣ ବାଇକ୍ଟିଏ କୌଣସି କାରଣବଶତଃ ନିଆଁ ଲାଗିଗଲେ ଟୋଲ୍ କର୍ମଚାରୀ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ତେବେ ବଡ଼ ଗାଡ଼ି ଯଦି ନିଆଁ ଲାଗେ, ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, GSP Odia.